ଯିବା, ଜେଲ୍ ପଳେଇବା। ଆବେ କଣ ପାଇଁ? ଆମେ କଣ କିଛି ଅପରାଧ କରିଛୁ ନା କଣ ଜେଲ୍ ଯିବା? ଆଁ, ଘରେ ରହିବାକୁ ତୋତେ ଭଲ ଲାଗୁନି ନା କଣ? ନା ଘର ଖାଇବା ତୋତେ ଆଉ ପୋଷୁନି? ଆବେ ସେ କଥା ନୁହଁ। ଦେଖ, ଆମେମାନେ ତ କିଛି କାମ କରୁନେ, ବେକାର ହେଇକି ବସିଛେ। ଜେଲ୍ ପଳେଇଲେ କଣ ସୁବିଧା ହବ ଜାଣିପାରୁଛୁ? ଜେଲ୍ ପଳେଇଲେ କିଛି ସୁବିଧା ହବନି। ପଛଆଡୁ ଯୋଉ ଦଣ୍ଡା ବାଜିବ, ତାପରେ ପୁଣି ଜେଲରୁ ପୁଣି ଘରେ ଆସିକି ବସିଥିବୁ। ଆବେ ନାଇଁ, ଯୋଉମାନେ ଜେଲରେ କଏଦୀ ହେଇକି ଅଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ବି ଦଉଛି। ଫ୍ରିରେ ତ ଖାଇବା ମିଳୁଛି, ୱିଥ୍ ଗଭର୍ଣ୍ଣମେଣ୍ଟ ତାକୁ ପଇସା ବି ଦଉଛି। ଆବେ କଣ କହୁଛୁ ଏମିତିକା? କଏଦୀ ମାନଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ପଇସା ଦଉଛି? ଆରେ ଦେଖେ, ଆମେମାନେ ଜେଲରେ ଗଲେ ଆମେ ଜେଲରେ ଗୋଟେ କଏଦୀ ହେଇଯିବା। ତାହେଲେ ଆମେ ତ ଖାଲିରେ ବସିବାନି ନା, ଜେଲରେ କିଛି ନା କିଛି ଗୋଟେ କାମ କରିବା। ତେଣୁ ଆମର ଯୋଗ୍ୟତା ଅନୁସାରେ ଆମକୁ ଜେଲରେ କିଛି ନା କିଛି ଗୋଟେ କାମ କରିବାକୁ ମିଳିବ। ତା ପାଇଁ ଗଭର୍ଣ୍ଣମେଣ୍ଟ କଣ କରିବ ନା, ପ୍ରତିଦିନ 50ରୁ 60 ଟଙ୍କା ଆମର ବ୍ୟାଙ୍କ ଆକାଉଣ୍ଟକୁ ପଠେଇଦବ। ଆଉ ସେ 50ରୁ 60 ପ୍ରତି ମାସକୁ ମାସ ସେଇ ପଇସାକୁ ସେ ଡ୍ରାଫ୍ଟ ଜରିଆରେ, ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ଆମର ଘର ଲୋକଙ୍କୁ ପଠେଇଦବ। ଆଉ ଆମକୁ ସେମିତିଆରେ ବି ଜେଲରେ ରହିଲେ ଫ୍ରିରେ ଖାଇବା ମିଳିଲା, ଭାତ ଡାଲମା ଖାଇବାକୁ ମିଳିଲା। ଆଉ ତାହେଲେ ଆଉ କଣ ଅସୁବିଧା ଅଛି? ଜେଲରେ ଯିବା, ରହିବା, ଆରାମସେ କାମ କରିବା, ପଇସାଟା ମିଳିଲା, ଖାଇବା ବି ମିଳିଲା। ଏବେ ସତରେ ନା କଣ ଏମିତି ବି ହଉଛି? ହେଲେ କୋଉ କୋଉ କାମ କରିବା ଜେଲରେ ଆମେ? ଆରେ କିଛି ନାହିଁ, ଜେଲର ଏମିତି ମରାମତି କାମ ରହିଲା, ଏ ଘାସ ଉପାଡ଼ିଆ କାମ, ସିଲେଇ ସୁଲା କାମ, ଏଇଭଳିଆ କିଛି କାମ ଦେବେ। ଆଉ ଶଳା ମୁଣ୍ଡ ପାଗଳ ହେଇଗଲାଣି ତୋର। ସେଇ କାମ ତୁ ଏଇନା ବାହାରେ ଯାଇ କରୁନୁ? ଆମ ଘରର ତୁ ଏତେ ତ ବଡ଼ ବାରି ପଡ଼ିଛି, ତାର ଯାଇକି ଘାସ ଉପାଡୁନୁ? ଆଁ, ଜେଲକୁ ଯିବା କଣ ଦରକାର? ତୁ ଏଇନା ଆଉ କାହା ଘରେ ଯାଇ ଘାସ ଉପାଡୁନୁ, ତାଠୁ ତୋତେ ଅଧିକ ପଇସା ମିଳିବ। ମାତ୍ର 60-50 ଟଙ୍କା ପାଇଁ ଖାଲି ଯାଉଛୁ ତୁ ଜେଲକୁ, ନାଇଁ? ଆଉ ଟିକେ ଭଲସେ ଟିକେ ଖାଇବା ପାଇଁ, ମାନେ ମାଗଣା ଖାଇବା ପାଇଁ କାଇଁ ଘରେ ରୋଷେଇ କରିକି ଖାଉନୁ? ସେତିକି କଥା ହେଇପାରିବନି ତୋ ପାଇଁ, ଜେଲ ପଳେଇବୁ। ଆବେ ହଁ, ସତ କଥା ତ, ବାହାରକୁ ଗଲେ କାମ କଲେ ତ ସେଥିରେ ଅଧିକ ପଇସା ମିଳିବ। ହେଲେ କଣ କରିବା, ଗୋଟେ ଫ୍ୟାକ୍ଟ ଦେଖିଲି ତ ଲୋକମାନଙ୍କୁ କହିବା ପାଇଁ ଗୋଟେ କହିଦେଲି। ଆଉ ଦର୍ଶକ ବନ୍ଧୁ, ଜାଣିପାରିଲେ ଜେଲର କଏଦୀମାନଙ୍କୁ କେମିତିକା ଟ୍ରିଟ୍ କରାଯାଉଛି ଆଉ ଜେଲର କଏଦୀମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ପଇସା ଦଉଛି। ହଉ, ତୁ ଯଦି ଜେଲ ଯିବାକୁ ଚାହୁଁଛୁ ତୁ ଯା, କିନ୍ତୁ ମୁଁ ତତେ ପଇସା ଦେଇକିରି ଛଡେଇକି ଆଣିବି ହେରି, ହେଲା? ମତେ ଗୋଟେ କଥାରେ କହ, ମୁଁ ତତେ ଯେତେବେଳେ ପଇସା ଦେଇକି ଛଡେଇକି ଆଣିବି, ସେଇଟା ତୁ କଣ କହିବୁ? ଜମାନତ କହିବି, ଆଉ କଣଟା କହିବି? ମୁଁ ଜାଣିଦେଲି, ସବୁ ଲୋକଙ୍କ ଭଳିଆ ତୁ ବି ସେଇ କଥା କହିବୁ, ଜମାନତ। କିନ୍ତୁ ସେଇଟା ଜମାନତ ନୁହଁ, ସେଇଟା ହଉଛି ମଚଲକା। ମଚଲକା ସେଇଟା କଣ? ଆରେ ଦେଖ, ଯେତକ ଟିଭି ସିରିଏଲ ମାନଙ୍କରେ, ଫିଲ୍ମ ମାନଙ୍କରେ ଯେତକ ସବୁ ଜମାନତ ଭିଡିଓ ଦେଖାଉଛନ୍ତି, ସେଇଟା କିନ୍ତୁ ଜମାନତ କୁହାଯାଏନି, ତାକୁ କୁହାଯାଏ ମଚଲକା। କାନୁନ ଅନୁସାରେ, ମାନେ ଆଇନ ଅନୁସାରେ ଦି ପ୍ରକାର ବଣ୍ଡ ଅଛି। ଗୋଟେ ହଉଛି ସିକ୍ୟୁରିଟି ବଣ୍ଡ, ଆଉ ଗୋଟେ ହଉଛି ପର୍ସନାଲ ବଣ୍ଡ। ଯିଏ ପର୍ସନାଲ ବଣ୍ଡରେ ସାଇନ୍ କରିକି ଆସିଥାଏ ତାକୁ ମଚଲକା କୁହାଯାଏ, ଆଉ ଯୋଉମାନେ ସିକ୍ୟୁରିଟି ବଣ୍ଡରେ ସାଇନ୍ କରିକି ଆସିଥାନ୍ତି ତାକୁ ଜମାନତ କୁହାଯାଏ। ତେବେ ଆଇନ ଅନୁସାରେ ଯେତକ ବି ହଉଛି, ମାନେ ଆମର ଯେତକ ସବୁ ଜେଲ୍ ଯାଉଛନ୍ତି, ସବୁମାନେ ଜେଲରୁ ସବୁ ବାହାରିକି ଆଉଛନ୍ତି, ସବୁ ମଚଲକା ପଦ୍ଧତିରେ ବାହାରିକି ଆଉଛନ୍ତି। ମାନେ 99% ଲୋକ ମଚଲକା ପଦ୍ଧତିରେ ବାହାରିକି ଆଉଛନ୍ତି, ମାନେ ସେମାନେ ପର୍ସନାଲ ବଣ୍ଡରେ ସାଇନ୍ କରିକି ଆଉଛନ୍ତି। ଏ ମାତ୍ର 1% ଲୋକ ସିକ୍ୟୁରିଟି ବଣ୍ଡ ସାଇନ୍ କରିକିରି ଜମାନତ ପଦ୍ଧତିରେ ବାହାରିକି ଆଉଛନ୍ତି। ଆବେ ଶଳା, ଏଇଟା ତ ୟାଠୁ ଆହୁରି ବଢିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା। ଦର୍ଶକ ବନ୍ଧୁ, ଆପଣ ୟା ପାଇଁ ବି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡିଓକୁ, ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।